ମୁଁ ବାରମ୍ବାର କହିଛି, ବାରିମୂଳ ଲୋକ ସାରଥୀ ବାବା ବାବା ନୁହନ୍ତି ବୋଲି କହୁଥିଲେ, ଅନ୍ୟ ଲୋକ ଶୁଣିଲେନି। ଆମ ପଞ୍ଚାୟତରେ ତ ଗୋଟାଏ ଲୋକ ସେଠିକି ଭଲ ହେଇନାହାନ୍ତି, କେହି ଯାଉନାହାନ୍ତି।
ସିଏ ପୁରା
ହିନ୍ଦୁ ଧର୍ମ ଗୋଟିଏ ବିଦ୍ୟୁ ଚାରିଟା ବେଦରୁ ଚାରି ଧାଡ଼ି କହିପାରିବେନି, ସେ ମିଛରେ କହୁଛନ୍ତି। ସେ ଆର୍ତ୍ତତ୍ରାଣଙ୍କ ବିରୁଦ୍ଧରେ ବାରମ୍ବାର ମୁଁ ଅଭିଯୋଗ କରିଛି, ବାବା ଆର୍ତ୍ତତ୍ରାଣ ଆଧ୍ୟାତ୍ମିକ ଲୋକ ନୁହନ୍ତି, ତାଙ୍କ ପାଖରେ କୌଣସି ଅଲୌକିକ ଶକ୍ତି ନାହିଁ। ସେ ଥଣ୍ଡା ଜ୍ୱର ରୋଗ ମଧ୍ୟ ଭଲ କରିପାରିବେନି। ଏମିତିକି ଗାଁରେ ଯେଉଁ ଟୁଣୁଆ ଟୁଣି ବିଶ୍ୱାସ କରୁଥିଲା, ସେଭଳିଆ ସାମର୍ଥ୍ୟ ନାହିଁ। ସେ ଜାଣିଶୁଣି ଅଭିନୟ କରି ବାବା ହେଇଛନ୍ତି। ବିଭିନ୍ନ ଚ୍ୟାନେଲ୍ ଦେଖିକିରି ଦେଖିଲେ ଓଡ଼ିଶାରେ ବାବା ନାହିଁ, ବାବା ମରୁଡ଼ି ପଡ଼ିଛି, ଏତିକିବେଳେ ଗୋଇଠା ଫୋଇଠା ମାଇଲେ ବାବା ହେଇଯିବି। ସୋସିଆଲ ମିଡ଼ିଆରେ ଟଙ୍କା ଖର୍ଚ୍ଚ କରି ପ୍ରଚାର କରୁଛନ୍ତି। ତେଣୁ ସରକାରଙ୍କ ନିଦ ଭାଙ୍ଗୁନାହିଁ। ମୁଁ ବାରମ୍ବାର କହିଛି, ବାରିମୂଳ ଲୋକ ସାରଥୀ ବାବା ବାବା ନୁହନ୍ତି ବୋଲି କହୁଥିଲେ, ଅନ୍ୟ ଲୋକ ଶୁଣିଲେନି। ଆମ ପଞ୍ଚାୟତରେ ତ ଗୋଟାଏ ଲୋକ ସେଠିକି ଭଲ ହେଇନାହାନ୍ତି, କେହି ଯାଉନାହାନ୍ତି।
ସିଏ ପୁରା ସିଧାସଳଖ କହନ୍ତି, ଯଦି ସାହସ ଅଛି ମୋ ପାଖକୁ ଆସ, ମୁଁ ପ୍ରମାଣ କରି ଦେଖେଇବି ମୋ ଦ୍ୱାରା ରୋଗ ଭଲ ହେଉଛି କି ନାହିଁ।
ଲୋକ କ'ଣ ଭଲ କେଉଁଠି ଗୋଟାଏ ଲୋକ ମନା
ସେ କହୁଛି ଚ୍ୟାଲେଞ୍ଜ ଦିଅନ୍ତି, ମୋ ପାଖକୁ ଆସ ବୋଲି।
ସେ ବଡ଼ ବଡ଼ କ୍ୟାନ୍ସରକୁ ଭଲ କରୁଛନ୍ତି।
ଆଜ୍ଞା, ଆପଣମାନଙ୍କୁ କହିଲି ୱେବ୍ ଚ୍ୟାନେଲ୍ ବାଲା 5 ଜଣ ଯାଅ, ଗୋଟେ ରୋଗୀ ଡାକିନିଅ, କେଉଁ ରୋଗୀ ଭଲ ହେଇଛି। ଏବେ ତ ମୁଁ ରୋଗୀ ଯୋଗାଡ଼ କରିବି, ଯେଉଁ ରୋଗୀ ସେ ଦେଖିଥିଲା କେଉଁ ରୋଗୀ ଭଲ କଲୁ, ଯେଉଁ ଗୋଇଠା ଧକ୍କା ମାରୁଛୁ, କେଇଟା ରୋଗୀ ଭଲନି। ବାବା ଚ୍ୟାଲେଞ୍ଜ ଏମିତି ଗପି ଟିଭିରେ ଉଠିଗଲା, ଚ୍ୟାଲେଞ୍ଜ କ'ଣ କରିବ?
ଆପଣଙ୍କ ପାଖରେ କିଛି ଲୋକ ଅଛନ୍ତି ଯାଇଥିଲେ, ମାନେ ଭଲ ହେଇନାହାନ୍ତି।
ମୁଁ ବା ସେ ପଞ୍ଚାୟତ ଜଣେ ଭଲ ଲୋକ କ'ଣ ହେବ? ଯେଉଁ ଲୋକ ସେ ଠିଆ କରି ଲୋକ ଚାଲୁଛି ହେବ। ପ୍ରଥମ ଦିନ ହୁକୁମ ହେଲା, 2ଟି 3ଟା ଲୋକ ଆସୁଥିଲେ, ଯେ ମ୍ୟାନେଜରକୁ ହସ ମାରୁଥିଲା, ତା ମୁଣ୍ଡରେ ନଡ଼ିଆ ଥୋଇଦେଲେ, ମୁଁ ଦେଖି ହସିଲି। ବାବା ଚାଲିଲେ, ବାବା ଓଡ଼ିଶାରେ ସିଙ୍ଗିଲି ବାବା ଚାଲିଲା ବାବା ଦୋକାନ କ'ଣ
ଆଉ ଏବେ ପୁଣି ଏତେ ଲୋକ ଯାଉଛନ୍ତି, କିନ୍ତୁ ଭିଡ଼ ତ ପ୍ରବଳ ଲାଗୁଛି।
ଲୋକ। ବାବାଙ୍କ ଦୋଷ ଅଛି କହିଲି, ଲୋକଙ୍କର ଯେଉଁ ଶାଶୁ ବୋହୂ କଳି ହେବ, ଆଗ ଶାଶୁ ଯିବ ପଛରେ ବୋହୂ ଯିବ, ସେଇ ଲୋକ ସବୁ ଯାଉଛନ୍ତି। ଭଲ ଲୋକ ଯିବେ, ଭଲ ଡାକ୍ତରଖାନା ଯିବେ ନା। ଯେ ବୋକା ଲୋକ ବାପାକୁ କାଳେ ମେଡ଼ିକାଲ ନେବାକୁ ପଡ଼ିବ, ବାବା ପାଖକୁ ନେଇଥିଲି।
ସିଏ କୁହନ୍ତି ମୁଁ ହିନ୍ଦୁ ଧର୍ମର ପ୍ରଚାର କରେ, କିଛି ହେତୁବାଦୀ ମାନେ ଏସବୁ ଚକ୍ରାନ୍ତ କରି ଷଡ଼ଯନ୍ତ୍ର କରୁଛି।
ସେ କିଛି ଜାଣିନାହାନ୍ତି, ସେ କିଛି ହିନ୍ଦୁ ଧର୍ମ ଗୋଟିଏ ବିଦ୍ୟୁ ଚାରିଟା ବେଦରୁ ଚାରି ଧାଡ଼ି କହିପାରିବେନି, ସେ ମିଛରେ କହୁଛନ୍ତି। ସେ କିଛି ତା ଠାକୁର ସାଙ୍ଗେ ତା କାରବାର ନାହିଁ। ସେ ବାବା ହେଇଛନ୍ତି ଚଳିବା ପାଇଁ, ବାବା ହେଇନାହାନ୍ତି ଲୋକଙ୍କୁ ଭଲ କରିବା ପାଇଁ।
ଆଉ ଯେଉଁ ଲୋକମାନେ ଭଲ ହେଇକି ଆସୁଛନ୍ତି, ସେମାନଙ୍କ ଉପରେ ହଁ, ବାବା ମୋତେ ଛୁଇଁ ଦେଲେ ଭଲ ହେଇଯାଉଛନ୍ତି।
ଗୋଟିଏ ଲୋକ ଭାଇ, ସେଟା ସାରଥି ଲୋକ ତିଆରି କରିନାହିଁ। ସାରଥି ପାଇଁ ଚାରିଟା ତିନିଟା ମାଇବି ବାହାରିଲେଣି କ'ଣ?
ନ୍ୟାସନାଲ୍ ଚ୍ୟାନେଲ୍ ବାଜିଛି, ତାଙ୍କର ନ୍ୟାସନାଲ୍ ଚ୍ୟାନେଲ୍।
ଚ୍ୟାନେଲ୍ ବାଲା ତମେ ଭୂତ ପା, ତମେ କେଇଟା ଇନ୍ କର ନ୍ୟାସନାଲ୍ ପ୍ରଭୁ ନ୍ୟାସନାଲ୍ ବାଲା ପଇସା ନେଲେ ସବୁ ବଜେଇବେ କ'ଣ? ଏଇ କନକ କଳିଙ୍ଗ ବଜାଉଥିଲେ, ବାବା ଗୋଟେ ଠିଆ କରି ଦେଖୁନାହାନ୍ତି, ରୋଗକୁ ଚଲେଇଦେବ। ତମେ ପରୀକ୍ଷା କଲ ମାନେ ବାବା କହିଲେ ତମେ ଠିଆ ହେଇ ଦେଖୁନ କିଏ ଚାଲୁଛି ଦେଖିବା। ବାବା ଗୋଟେ ତମେ ଥରେ ଯାଅ, ସବୁ ଏ ବାଲା ଯାକ ଆଜି ଆମେ ଦେଖିବୁ କାହାକୁ ଭଲ କଲ।